ଦୁର୍ନୀତି ଘେରରେ ବଲାଙ୍ଗୀର ଜିଲ୍ଲା ଉପଝରର କୃଷି ସମବାୟ ସମିତି। ଦୀର୍ଘ ଦିନ ହେବ କେତେବେଳେ ସମ୍ପାଦକଙ୍କ କାର୍ଯ୍ୟାଳୟ କଳାବତ, କେତେବେଳେ ସଭାପତି ନିର୍ବାଚନ ଲାଗି ଚର୍ଚ୍ଚାରେ ଥିବା ଉପରଝର କୃଷି ସମବାୟ ସମିତିର ଆଉ ଗୋଟେ ଦୁର୍ନୀତି ପଦାକୁ ଆସିଛି। ଉକ୍ତ ସମବାୟ ସମିତି ଅନ୍ତର୍ଗତ ଚାଷୀ ଟୁନୁ ପ୍ରଧାନ, ତାଙ୍କର ଜମିର ଖାତା ନମ୍ବର ହେଲା 64। ସେ ଦୀର୍ଘ ବର୍ଷ ହେଲା ସମବାୟ ସମିତିରେ ଧାନ ବିକ୍ରି କାର୍ଡ଼ ପାଇକି ଧାନ ବିକ୍ରି କରୁଥିଲେ। ହେଲେ ଏବର୍ଷ ତାଙ୍କୁ ଚକ୍ରାନ୍ତ କରି ତାଙ୍କ ଧାନ ବିକ୍ରି କାର୍ଡ଼କୁ କାଟି ଦେଇଥିବା ଅଭିଯୋଗ ହୋଇଥିଲା। ବର୍ତ୍ତମାନ ସେ ଘୋର ଚିନ୍ତାରେ ବାଧ୍ୟ ହୋଇ କି ଦଲାଲ ହାତରେ ଧାନ ବିକ୍ରି କରିବେ ବୋଲି କହିଛନ୍ତି। ଆସନ୍ତୁ ଶୁଣିବା ଚାଷୀଙ୍କ ଏବଂ ଉପଝରର କୃଷି ସମବାୟ ସମିତିର ସମ୍ପାଦକ କାମାକ୍ଷା ପ୍ରସାଦଙ୍କ ପ୍ରତିକ୍ରିୟା।
ଆଜ୍ଞା, ମୁଁ 5 ବର୍ଷ ହେଲା ଧାନ ବିକୁଛି ଆଜ୍ଞା। ମୋର ଧାନ କାର୍ଡ଼ଟା କାଗଜ ଦେଇନି ବୁଲା ନାଇଁ ଆଜ୍ଞା। ସେଟା ଧାନ କାର୍ଡ଼ କାଟି ଦେଇଛନ୍ ଏଇ ବର୍ଷ ଆଜ୍ଞା।
ବୋଲେ କେନ୍ତା କରବେ ଧାନ?
ଏଟା ପୁରା ଆଜ୍ଞା ଅସୁବିଧା ଆପଣ ଦେଖୁଛି ଆଜ୍ଞା, କିଛି ବିକି ହେବା କାଗଜ କିଛି ମେସେଜ ନିଆ ହେବା ଆଜ୍ଞା। କାଗଜ ସବୁ ଦେଇଛେ।
ବୋଲେ ଯଦି ବି ନେଇ ବିକି ପାରବ, କେନ୍ତା କରବ? ଦଲାଲ ମାନଙ୍କୁ ଦେବ ବାଧ୍ୟ ହେଇକିରି?
ହଁ ଆଜ୍ଞା, କାଁ କରମି ଆଜ୍ଞା?
ଓହୋ। ବୋଲେ ଇଥିର୍ ଲାଗି ଦାୟୀ କାହାକେ କହେମା?
ଏଟା ସବୁ ବୁଲା ବୋଲେ ଆଜ୍ଞା, ସବୁ ସେକ୍ରେଟାରୀ ଏନ୍ତା କରିଛି ଆଜ୍ଞା। ଏଇଟା 5 ବର୍ଷ ହେଲା ଧାନ ବିକୁଛେ, ଜମି ଅଛି ଆଜ୍ଞା, ଖାତା ନମ୍ବର 64 ଆଜ୍ଞା। ସେଟା ଆମେ ଚାରି ଲୋକ ବିକସୁଁ ଆଉ ଦୁଇ ଲୋକଟା ହେଇଯାଏ, ଆମର ଦୁଇ ଭାଇଟା ନିଆ ହେବାର ଆଜ୍ଞା।
କେତେ ଏକର ଜମି ଅଛି?
9 ଏକର 38 ଡିସମିଲ।
ଟୁଞ୍ଚୁ ପ୍ରଧାନ ଏକ ଜିମାଲି ପର୍ଚା ଅଛେ। ସେ ପର୍ଚାରେ ତାଙ୍କର ଅଲଗା ଜଣେ ଅଂଶୀଦାର ଯିଏ ଅଛନ୍, ତାଙ୍କର ନାଁରେ ଧାନ କାର୍ଡ଼ଟା ହେଇଛି। ଆଉ ସେ ତାଙ୍କରଟା ଯେତେବେଳେ ଦେଲେ ସେଟା ଏରର ବତାଲା, ସେଥିର୍ଲାଗି ତାଙ୍କରଟା ନେଇ ଆସବା।
ଆଚ୍ଛା, ଆପଣଙ୍କର ସେଠି ପଦକ୍ଷେପ କାଣା ନେଇଛନ୍?
ଆଜ୍ଞା?
ସେଥି ପଦକ୍ଷେପ କାଣା ନେଇଛନ୍?
ପଦକ୍ଷେପରେ ସେ ଏରର ଯେତେବେଳେ ବତାଲା, ଆମେ ତାହାକୁ ଗୋଟେ ଯୋଗାଯୋଗ କଲୁ, ଯୋଗାଯୋଗ ହେଇନି ପାରିଲା ଜଣାବାର ଲାଗି।
ବଲାଙ୍ଗୀରରୁ ଅଶୋକ ସୁନାଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।